ଆହୁରି ସଶକ୍ତ ହେବେ ମିଶନ ଶକ୍ତି ସଦସ୍ୟା। ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଉପହାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ବିନା ସୁଧରେ ମିଶନ ଶକ୍ତି ସଦସ୍ୟାଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଋଣ। ସମସ୍ତ ସୁଧ ରାଜ୍ୟ ସରକାର ଫେରସ୍ତ କରିବେ। ରାଜ୍ୟର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଓ 1.5 ଲକ୍ଷ ଏସ୍ଏଚ୍ଜି ଲିଡରଙ୍କ ପାଇଁ ୟୁନିଫର୍ମ ଓ ବ୍ଲେଜର ପାଇଁ 730 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ସୁଧ ଫେରସ୍ତ ବ୍ୟବସ୍ଥାର ଶୁଭାରମ୍ଭ କରି ବରଗଡ଼ର ମା ଯମୁନା ଏସ୍ଏଚ୍ଜି ଓ ଗଞ୍ଜାମର ମା ବିମଳା ଏସ୍ଏଚ୍ଜିକୁ ଚେକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ଏବେ ଓଡ଼ିଶାର ମାମାନେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଲୋନ୍ ନେଇ ପାରିବେ। ସବୁ ସୁଧ ରାଜ୍ୟ ସରକାର ଫେରସ୍ତ କରିବେ।
ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଭିନ୍ନ ମାଧ୍ୟମରେ ଜୀବିକା ଅର୍ଜନ କରି ବର୍ତ୍ତମାନ ଏସ୍ଏମ୍ଇରେ ପରିଣତ ହୋଇଛନ୍ତି। ମିଶନ ଶକ୍ତି ସଦସ୍ୟାଙ୍କ ଦ୍ୱାରା ତିଆରି ଜିନିଷର ବିକ୍ରି ପାଇଁ ମିଶନ ଶକ୍ତି ବଜାର ଆରମ୍ଭ ହେଉଛି। ଭୁବନେଶ୍ୱରରେ ଅତ୍ୟାଧୁନିକ ମିଶନ ଶକ୍ତି ବଜାର ଖୋଲିଛି। ଆଗାମୀ 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଓ ରିଟେଲ ଆଉଟଲେଟ୍ ଖୋଲାଯିବ। ଚଳିତ ବର୍ଷ ମିଶନ ଶକ୍ତି ସଦସ୍ୟମାନେ 15,000 କୋଟି ଟଙ୍କାର ବ୍ୟାଙ୍କ ଋଣ ପାଇଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ 75,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଏମାନଙ୍କୁ ଯୋଗାଇ ଦିଆଯିବ।
ଏଇ ବର୍ଷରେ କେବଳ 15,000 କୋଟି ଟଙ୍କା ମା ମାନଙ୍କୁ ଋଣ ଦିଆଯାଇଛି। ତା ପାଇଁ ମୁଁ ସମସ୍ତ ଏସ୍ଏଚ୍ଜି ଲିଡରମାନଙ୍କୁ ଧନ୍ୟବାଦ ଦେବି। ଆମର ଏଇ 15,000 କୋଟି 2 ଗୁଣ, 3 ଗୁଣ, 4 ଗୁଣକୁ ବୃଦ୍ଧି ପାଇବ। ମା ମାନେ ଆହୁରି ବେଶୀ ଟଙ୍କା ନେଇକି ତାକୁ ଫେରସ୍ତ କରିପାରିବେ। ଓଡ଼ିଶାର ଯେଉଁ ରୂପାନ୍ତରୀକରଣର ପ୍ରକ୍ରିୟା ଚାଲିଛି, ତା ଦେହରେ ମିଶନ ଶକ୍ତିର 70 ଲକ୍ଷ ମା ମାନଙ୍କର ନିଶ୍ଚିତ ଗୋଟେ ସୁଦୃଢ଼ ପଦଚିହ୍ନ ରହିଲାଣି ଆଉ ଆଗକୁ ବି ରହିବ।
ସ୍ୱୟଂ ସହାୟକ ଗୋଷ୍ଠୀ ସକ୍ରିୟ ଭାବେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗୀ ହୋଇଛନ୍ତି। ନୂଆ ଓଡ଼ିଶା ଗଠନରେ ସାମିଲ ହୋଇଛନ୍ତି। ମିଶନ ଶକ୍ତି ସଦସ୍ୟାଙ୍କ ବିଭିନ୍ନ କାମ ଦେଶ ବିଦେଶରେ ପହଞ୍ଚି ପାରିଛି। ଏବେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇ ଏମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆମେ ରୋଷେଇ ଶାଳରୁ ଦାଣ୍ଡକୁ ବାହାରିବା ଶିଖିନଥିଲୁ। ଆମକୁ ନବୀନ ପଟ୍ଟନାୟକ ଯେଉଁ ସାହାଯ୍ୟ କରିଛନ୍ତି, ଆମେ ଫାଷ୍ଟ ଲକ୍ଷେ ଟଙ୍କା ଲୋନ୍ ଉଠେଇଥିଲୁ, ସେଥିରେ ଆମେ ଖୁସି ଥିଲୁ ଏବଂ ଏବେ 1.5 ଲକ୍ଷ ଲୋନ୍ ଉଠେଇକିରି ଆମେ ବନ୍ଧ ଚାଷ କରୁଛୁ, ମାଛ ଚାଷ କରୁଛୁ।
ଆମେ ଗତ ବର୍ଷ ମାର୍ଚ୍ଚ ମାସ 3 ତାରିଖରେ ଲୋନ୍ କଲୁ 6 ଲକ୍ଷ, ଆଉ ଠିକ୍ ଟାଇମ୍ରେ ଋଣ ପରିଶୋଧ କରିବା ଯୋଗୁଁ ଆମକୁ 16,792 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡ଼ କରିଛନ୍ତି।
ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବାକୁ ମିଶନ ଶକ୍ତି ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହା ଏବେ ଏକ ବିପ୍ଳବରେ ପରିଣତ ହୋଇଛି। Bureau report, Kalinga TV.